ସୁନ୍ଦର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ପ୍ରଥମ ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।
ବର୍ତ୍ତମାନ ଲକଡାଉନର ଅବସର ବୃଦ୍ଧି ପାଇଛି। ସରକାର ମଧ୍ୟ ସମସ୍ତ ବିଦ୍ୟାଳୟ, ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରିସାରିଛନ୍ତି। ତେବେ ଏହି ଲକଡାଉନ୍ ସମୟରେ ପିଲାମାନଙ୍କର ପାଠପଢ଼ାକୁ ଦୃଷ୍ଟି ଦେଇ ଆମର ଏହା ଏକ ଛୋଟିଆ ପ୍ରୟାସ ମାତ୍ର। ତେବେ ଆମର ସାହିତ୍ୟ କଳିକା ପୁସ୍ତିକାର ଚତୁର୍ଥ ଶ୍ରେଣୀ ଟିକିଟିକି ଭାଗ 1ରେ ଆମେ କବିତା ଆବୃତ୍ତି କରିସାରିଥିଲେ। ବର୍ତ୍ତମାନ ଦ୍ୱିତୀୟ ଭାଗରେ ଆମେ କେତେକ ଅଭ୍ୟାସ ସମ୍ପର୍କିତ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତେବେ ଆସନ୍ତୁ ଆଲୋଚନା କରିବା। ମାତ୍ର ତା ପୂର୍ବରୁ ଅନୁରୋଧ କରିବି, ଏହି ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ, ଫଳରେ ସମସ୍ତେ ଏହାର ଲାଭ ଉଠାଇ ପାରିବେ ଏବଂ ଆମର ଶ୍ରମ ସାର୍ଥକ ହେବ। ତେବେ ଆସନ୍ତୁ ଆଲୋଚନା କରିବା କିଛି କେତେକ ଅଭ୍ୟାସ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ଏଠାରେ ଯଦି ଆମେ ଦେଖିବା, ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ତେଣୁ ଉତ୍ତର ହେଉଛି, ଟିକି ଟିକି ଟୋପା ପାଣିରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ସେହିପରି ଦ୍ୱିତୀୟ ପ୍ରଶ୍ନ, ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ତେବେ ଏହାର ଉତ୍ତର ହେଉଛି, ଏହା ହେଉଛି ଧୂଳିକଣାର ଏକ ବିରାଟ ରୂପ। ତେଣୁ କବି ଏଠାରେ ଯଥାର୍ଥରେ କହିଛନ୍ତି ଏସବୁ ଧୂଳିକଣା ବା ଧୂଳିରେ ଗଢ଼ା। ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ଫଳମୂଳ, ପତ୍ର, ଛାଇ, କାଠ ଆଦି ଅନେକ ଦାନ ଦେଇ ଜଙ୍ଗଲ ଆମର ଉପକାର କରିଛି। ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? ତେବେ ଏହି ପଦଟିର ଅର୍ଥ ହେଲା, ଆକାଶରେ ଫୁଟିଥିବା ତାରକାଗଣ ରାତିର ଅନ୍ଧକାରକୁ ଦୂର କରି ଧରଣୀକୁ ଆଲୋକିତ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦୟାମୟଙ୍କ ଚର କହିଲେ କାହାକୁ ବୁଝାଯାଏ? ତାହେଲେ ଦୟାମୟଙ୍କ ଚର କହିଲେ ଈଶ୍ୱରଙ୍କ ଦୂତ, ଅର୍ଥାତ୍ ଯିଏ ସମାଜର ମଙ୍ଗଳ ପାଇଁ ସମସ୍ତ ଗୁଣ ଧାରଣ କରିଥାନ୍ତି, ସେହି ବ୍ୟକ୍ତିକୁ ହିଁ ଆମେ ଦୟାମୟଙ୍କ ଚର ବୋଲି କହିଥାଉ। କ'ଣ କଲେ ଆମର ଜୀବନ ସାର୍ଥକ ହେବ? ଛୋଟ ଛୋଟ କାମକୁ ମଧ୍ୟ ସଫଳତାର ସହ କରିପାରିଲେ ଆମର ଜୀବନ ସାର୍ଥକ ହୋଇପାରିବ। ସେପରି 2 ନମ୍ବର, ଯେମିତି ଟିକି ଟିକି ଧୂଳିକଣା, ସେହିପରି ଟିକି ଟିକି ଲଗାଇ କହିବା। ଟିକି ଟିକି ଟୋପା ପାଣି, ଟିକି ଟିକି କୋଟି ତାରକା, ଟିକି ଟିକି ଫୁଲ, ଟିକି ଟିକି କାର୍ଯ୍ୟ, ଟିକି ଟିକି ପକ୍ଷୀ। 3 ନମ୍ବର ପ୍ରଶ୍ନ, ଏକା ଭଳି ଶୁଭୁଥିବା ଶବ୍ଦ କହିବା। ଧରା, ଖରା, ତରା, ଧନ, ବନ, ଜନ, ନର, ଚର, ପର। ସେହିପରି 4 ନମ୍ବର, ଆସ ତଳ ଶବ୍ଦକୁ ଅଭିଧାନରୁ ଖୋଜି ବାହାର କରିବା। ଧରା ଧରଣୀ, ତଫା ଉଜ୍ଜଳ, ବିନାଶୀ ନାଶ କରିବା, କ୍ଷିତି ଧରଣୀ, ସୁଗତି ଉତ୍ତମ କାର୍ଯ୍ୟ, ମର୍ତ୍ତ୍ୟ ପୃଥିବୀ। ଛାଡ଼ି ଯାଇଥିବା ଅଂଶ ପୂରଣ କରିବା। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଲବେ ଲବେ ଦୟା ହୃଦୟ ଉଦୟୀ ପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର।